ତୁମର ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ। କଣ ଲେଖାଯାଉଛି? ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ। ତ ଯୁବା ଭାଇ ଭଉଣୀମାନେ କଣ କରିବେ? ଆପଣ ଯୌବନ ଅବସ୍ଥାରେ ଆପଣ ହୃଦୟକୁ ଯତ୍ନ ରଖିବେ। ତେଣୁ ପ୍ରଭୁ କଣ ବୋଲି କହୁଛନ୍ତି? ହିତୋପଦେଶ 23 ପର୍ବ ତାର 26 ପଦ। ହିତୋପଦେଶ 23:26।
ହେ ମୋର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ, ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ଦୃଷ୍ଟି
ହେ ମୋର ପୁତ୍ର, ତୁମ ହୃଦୟ ମତେ ଦିଅ, ହଁ, ତୁମର ଚକ୍ଷୁ ମୋ ପଥରେ ଦୃଷ୍ଟି କର। ଲେଖାଯାଉଛି, ହେ ମୋର ପୁତ୍ର, ହେ ମୋର କନ୍ୟା, ତୁମ ହୃଦୟ ମତେ ଦିଅ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା। Thank you, Lord. Thank you, Jesus. Thank you, Jesus. Thank you, Jesus. ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ କହିବା, ପ୍ରଭୁ, ମୋ ହୃଦୟକୁ ତୁମକୁ ଦଉଛି ପ୍ରଭୁ, ମୋ ହୃଦୟକୁ ତୁମେ ଗ୍ରହଣ କର ପ୍ରଭୁ, ମୋ ହୃଦୟରେ ତୁମେ ଆସ ପ୍ରଭୁ, ତୁମେ ରାଜା ହୁଅ ପ୍ରଭୁ, ମୋ ହୃଦୟକୁ ତୁମେ ଯତ୍ନ ନିଅ ପ୍ରଭୁ। ମୁଁ ପାରିବି ନାହିଁ ପ୍ରଭୁ, ମୁଁ ପାପ କରି ପକାଇଛି, ମୁଁ ଅବାଟରେ ପଳେଇଛି ପ୍ରଭୁ, ମୁଁ ଅନେକ ଭୁଲ କାମ କରିଛି ପ୍ରଭୁ, ଆଜି ମୁଁ ସ୍ୱୀକାର କରୁଛି, ଦୟାକରି ମୋତେ କ୍ଷମା କରିଦିଅ ପ୍ରଭୁ। ଯୁବା ପୁଅ ଝିଅମାନେ, ବାଇବଲ କହୁଛି, ହେ ଯୁବା ଲୋକ, ତୁମେ ଯୌବନ କାଳରେ ଆନନ୍ଦ କର, ତୁମ ଜୀବନକୁ ଭ୍ରଷ୍ଟ କର, ତୁମର ମନର ଗତିରେ ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ଏ ସମସ୍ତ ବିଷୟ ଧରି ପ୍ରଭୁ ତୁମକୁ ବିଚାର ଆଣିବେ। ଧ୍ୟାନ ଦେଇ ତୁମର ଯୌବନ କାଳରେ ତୁମର ସୃଷ୍ଟିକର୍ତ୍ତାକୁ ସ୍ମରଣ କର। Yes, Lord. ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା ଆରମ୍ଭ କରିବା। ଯୁବା ଭାଇ ଭଉଣୀମାନେ, ପ୍ରଭୁ, ପ୍ରଭୁ, ମୁଁ ଆଜି ମୋର ପାପ ସ୍ୱୀକାର କରୁଛି, ମୋ ଜୀବନକୁ ସମର୍ପଣ କରୁଛି ପ୍ରଭୁ। ପ୍ରଭୁ, ମୋର ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ, ମୋତେ ଦୟାକରି କ୍ଷମା କର। ଯୁବା ଭାଇ ଭଉଣୀମାନେ, ଆଜିର ପ୍ରାର୍ଥନା ପ୍ରଭୁ ଶୁଣିବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣଙ୍କ ସହିତ ପ୍ରଭୁ ନିଜେ କଥା ହେଇଛନ୍ତି, ଆପଣଙ୍କ ଦୁର୍ବଳତା ସବୁ ପ୍ରଭୁ ଆପଣଙ୍କୁ ଦେଖେଇଛନ୍ତି। ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଦୟା କର, ଦୟା କର, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ସମସ୍ତେ ଗୋଟେ ମିନିଟ୍ ନୀରବ ହେବା। ପ୍ରଭୁ ଆପଣଙ୍କୁ ଆପଣଙ୍କର ଜୀବନର ଦୁର୍ବଳତା ସବୁ ଗୋଟି ଗୋଟି କରି ଦେଖୁଛନ୍ତି। ଆଖି ବନ୍ଦ କରିବା ସମୟରେ ସବୁ ଆଖି ଆଗରେ ଖେଳି ଯାଉଛି।